ସେ ପଇସା ଜମା ହବ। ରେଗୁଲାର ଶିକ୍ଷକର ପଇସାରେ ସରକାର ନେଇକି ତାକୁ କୋଉଠି ରଖିବେ ତାର ହିସାବ ନାହିଁ। ଏଥି ସହିତ ଯୋଉ ଭାଇ ଭଉଣୀ ମାନେ ଆଜି ଏକ୍ସ କ୍ୟାଡର ହେଇଛନ୍ତି, ଯୋଉ ଭାଇ ଭଉଣୀ ମାନେ ଗଣଶିକ୍ଷକ ହେଇଛନ୍ତି, ଦୀର୍ଘ 25 ବର୍ଷ ଧରି ଏହି ଶିକ୍ଷା ବିଭାଗରେ କାମ କରିଛନ୍ତି।
ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ ପ୍ରକାର ଶିକ୍ଷକ ମାରଣା ବା ଶିକ୍ଷକ ଭିତରେ ଯୋଉ ପାତର ଅନ୍ତର ନୀତିକୁ ତୁରନ୍ତ ଉଚ୍ଛେଦ କରନ୍ତୁ, ଡେପୁଟେସନକୁ ବାତିଲ କରନ୍ତୁ, ଓଟିଇଟି ଉଚ୍ଛେଦ କରନ୍ତୁ। ଯୋଉ ରଖିଛନ୍ତି ଶୁଣିଲେ ଆପଣମାନେ ଦୁଃଖ ଲାଗିବ। ସରକାର ସ୍ପେଶାଲ ଓଟିଇଟି କଲେ ଏ ଶିକ୍ଷକ ମାନଙ୍କର ଓଟିଇଟି କରିବା ପାଇଁ 6 ମାସ ହେଇଗଲା, ବର୍ତ୍ତମାନ ସୁଦ୍ଧା ଓଟିଇଟି ରେଜଲ୍ଟ ପ୍ରକାଶ ପାଇନାହିଁ। କି ପ୍ରକାର ଶାସନ ଚାଲିଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାକୁ ଚାହେଁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ନିଜେ ଟିକେ ଏ ବାବଦ ତଦନ୍ତ କରନ୍ତୁ।
ସରକାର ଆମର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ରାଜଧାନୀ ମାଟିରୁ ହଟିବାର ପ୍ରଶ୍ନ ଉଠୁନାହିଁ। ଆମର ଦାବି ସରକାର ମାନିବେ, ଆମର କାଗଜ ପାଇବୁ, ରାଜଧାନୀ ମାଟି ଏଠୁ ଛାଡ଼ିବୁ, ନହେଲେ ଏଇଠି ଦରକାର ପଡ଼ିଲେ ଆମେ ସମୂହ ଶିକ୍ଷକ ଆତ୍ମାହୁତି।
ଯାଉ, ମ୍ୟାଚିଂ ଗ୍ରାଣ୍ଟ ମିଳୁ ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା ମିଳୁ। ଯାହା ମିନିମମ୍ ଦାବି ରହିଛି ତାହା ପୂରଣ କରାଗଲେ ନିଶ୍ଚିତ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଟିଚର୍ସ ମାନେ ଦାବି କରିଛନ୍ତି।
ଆପଣ କେତେ ବର୍ଷ ହେଲା ଚାକିରି କରିଛନ୍ତି ଏବଂ ଏଇ ଯୋଉ ଏକ୍ସ କ୍ୟାଡର ବ୍ୟବସ୍ଥା ଭିତରେ ରହିବା, କାମ କରିବା କେତେ କଷ୍ଟକର?
ଏଠି ସବୁ ଟେଲିଫୋନ।
ଆମେ ଦୀର୍ଘ 1988 ମସିହାରୁ ସରକାରଙ୍କର ବିଭିନ୍ନ ସ୍କିମ୍ ଜରିଆରେ ଆସିକି ଏକ୍ସ କ୍ୟାଡର ଶିକ୍ଷକ ଭାବରେ ହେଇଛୁ। ଏତେ ଦିନ ସରକାରଙ୍କର ଯୋଉ ଆର୍ଥିକ ଅନାଟନ ଥିଲାବେଳେ ବି ଆମେ ସ୍କୁଲରେ କମ ଦରମାରେ ପାଠ ପଢୁ। ଗୋଟେ ପରେ ଗୋଟେ ଏଇ, କିନ୍ତୁ ଗୋଟେ କଥା ଯେ ସରକାର ତାଙ୍କରି ଦୟା ବଳରେ ଆମକୁ ଗୋଟେ ଶିକ୍ଷକ ପଦବୀ ଦେଲେ, କିନ୍ତୁ ଏମିତି ଶିକ୍ଷକ ପଦବୀ ଦେଲେ ଯେମିତି କାମ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ସେଇଭଳିଆ ଅବସ୍ଥାରେ ଆମେ ଅଛୁ। ଆମ ସ୍କୁଲରେ ଗୋଟେ
23 ବର୍ଷର ଦରମା ଆପଣଙ୍କୁ କେତେ ମିଳୁଛି, କେବେ ମିଳୁଛି, କିଭଳି ଭାବରେ ମିଳୁଛି?
ସରକାରଙ୍କର ଯୋଉ ବ୍ୟବସ୍ଥା ଏକ୍ସ କ୍ୟାଡର କଲେ, ସେ ଆମକୁ ସମଗ୍ର ଶିକ୍ଷା ଅଭିଯାନକୁ ଡେପୁଟେସନ କରିଛନ୍ତି। ସେଇଠୁ କେନ୍ଦ୍ର ସରକାରଙ୍କର 60% ଆସିବ, ରାଜ୍ୟ ସରକାରଙ୍କର 40% ମିଶିବ। ଯେବେ ହବ ତାଙ୍କର ହଜାର ଚିଠି ଯାଇ ଆମ ସଂଘ କର୍ମକର୍ତ୍ତା ମାନେ ଯାଇକି ଅଫିସରେ ଲାଗିବେ। ହାରି ଗୁହାରି ବହୁତ କଲା ପରେ ଆମେ ଦରମା ମିଳୁ। କେବେ ଆମକୁ ମାସ ଶେଷରେ ଦରମା ମିଳେନି, 3 ମାସରେ ଥରେ ଦରମା ମିଳେ। ଆମର ପ୍ରମୋସନ ନାହିଁ, ଆମର ଇନକ୍ରିମେଣ୍ଟ ନାହିଁ, ଆମର ଭବିଷ୍ୟତ କହିଲେ କିଛି ନାହିଁ।
ଆପଣମାନେ ରାଜ୍ୟ ସରକାରଙ୍କ ସହିତ ଗଣଶିକ୍ଷା ବିଭାଗଙ୍କ ସହିତ କିଛି ଆଲୋଚନା କରିଛନ୍ତି? ପ୍ରକୃତରେ ଆପଣଙ୍କୁ କଣ
ଏଇଭଳି ଆରମ୍ଭରୁ ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କର ଗଣଶିକ୍ଷା ଡିପାର୍ଟମେଣ୍ଟ କୌଣସି ଏଥିରେ ସମାଧାନର ରାସ୍ତା ତିଆରି କରୁନାହାନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୁହାରି କରୁଛି, ଆମର ସମସ୍ତ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବୁଝନ୍ତୁ, ନିଜେ ଏହାର ସମାଧାନ କରନ୍ତୁ। ଆମର ଆଉ ଗଣଶିକ୍ଷା ଡିପାର୍ଟମେଣ୍ଟ ଦରକାର।
ନିଶ୍ଚିତ ପଟେ ସମାନ କାମକୁ ସମାନ ଦରମା ଭଳି ଏକ ନିୟମ ଲାଗୁ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଏଇ ଯୋଉ ଶିକ୍ଷକମାନଙ୍କ ଭିତରେ ପାତର ଅନ୍ତର, ଶିକ୍ଷକମାନଙ୍କୁ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏକ୍ସ କ୍ୟାଡରର ଯୋଉ ପ୍ରଥା ଅଛି ତାକୁ ଉଚ୍ଛେଦ କରନ୍ତୁ, ନଚେତ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ।
ସରକାରଙ୍କ ପାଖରେ ଆମେ ଦାବି କରିଛୁ, ଆମର 8 ଦଫା ଦାବି ନେଇ ଓଡ଼ିଶାରେ ଦୀର୍ଘ 105 ଟଙ୍କାରୁ ଚାକିରି କରି ଓଡ଼ିଶାରେ 25 ବର୍ଷ, 30 ବର୍ଷ କିଏ ରିଟାୟାର୍ଡ ହେଇଗଲାଣି, କିଏ ମରିଗଲାଣି। ଆଜି ଓଡ଼ିଶାରେ 4000 ଗଣଶିକ୍ଷକ ମାତ୍ର 7000 ଟଙ୍କାରୁ କମ୍ ଦରମା ପାଉଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ଶିକ୍ଷକର ମାନ୍ୟତା ମିଳିପାରୁନାହିଁ। ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯଦି ଜଣେ ଶ୍ରମିକ ପ୍ରତ୍ୟେକ ଦିନ 350, 400 ଟଙ୍କା ମଜୁରୀ ପାଉଛି, ଜଣେ ଶିକ୍ଷକ ମାତ୍ର 7000 ଟଙ୍କା ଦରମା ପାଇ ତା ଶିକ୍ଷାଦାନ କରୁଛି।
ଦାବି ଏବେ କଣ?
ଦାବି ଆମେ ଓଡ଼ିଶା ସରକାରଙ୍କ ପାଖରେ କରୁଛୁ, ଓଡ଼ିଶାରେ ସମସ୍ତ ଏକ୍ସକ୍ୟାଡର ପ୍ରଥା, କୁତ୍ସିତ ପ୍ରଥାକୁ ହଟାନ୍ତୁ, ଓଡ଼ିଶାରେ ଓଟିଇଟି ଉଚ୍ଛେଦ କରନ୍ତୁ, ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ 4 ବର୍ଷ ତଳୁ ପ୍ରଦାନ କରନ୍ତୁ।
ମୁଁ ରାମଗୋପାଳ ପାଢ଼ୀ, ଜିଲ୍ଲା ସଂଯୋଜକ, ଗଞ୍ଜାମ ଜିଲ୍ଲା।
ସାର୍, କଣ କହିବେ, ଏଇ ଯୋଉ ଏକ୍ସ କ୍ୟାଡର ବ୍ୟବସ୍ଥା ଫଳରେ ଆପଣମାନେ କେଉଁ କେଉଁ ସୁବିଧାରୁ ସବୁ ବଞ୍ଚିତ ଅଛନ୍ତି ଆଉ କେତେ ବର୍ଷ ହେଲା ଚାକିରି କଲେଣି?
ଆମେ ନିୟମିତ ଶିକ୍ଷକ ହେଇଛୁ, କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଭଳି ନିୟମିତର ଆମକୁ କୌଣସି ସୁବିଧା ମିଳୁନି। ନା ଆମର NPS ହେଇପାରିଛି, ନା ଆମକୁ ଇନକ୍ରିମେଣ୍ଟ ମିଳୁଛି, ନା ଆମର ଟ୍ରେଜେରୀରେ ଦରମା ହେଉଛି, ନା ଆମର କିଛି ପ୍ରମୋସନ ରହିଛି।
କି ବାରମ୍ବାର ରାଜରାସ୍ତାକୁ ଶିକ୍ଷକ ସଂଘ, ଭିନ୍ନ ଭିନ୍ନ ଶିକ୍ଷକ ସଂଘ ଭିନ୍ନ ଭିନ୍ନ ଦାବି ନେଇକି ଆସୁଛନ୍ତି ଏବଂ ଯାହା ଫଳରେ ଶିକ୍ଷା ବ୍ୟବସ୍ଥା ଏବଂ ଗଣଶିକ୍ଷା ବିଭାଗ ଉପରେ ଯୋଉ ପ୍ରଶ୍ନ।
ଆପଣ ଯୋଉ ପ୍ରାଇମେରୀ ଏଜୁକେସନ କଥା କହୁଛନ୍ତି କି ପିଲା ତୃଣମୂଳ ସ୍ତରରୁ ପାଠ ପଢିବେ, ସେମାନଙ୍କର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ କଥା ସରକାର କହୁଛନ୍ତି।